ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ମୁଁ କାଲି ଭିଡ଼ିଓ ପକାଇଥିଲି ମନୋଜ ମିଶ୍ରଙ୍କ ସିନେମା, ତାର ଯେଉଁ ଟିଜର ଆସିଥିଲା କାଲି ଗୀତା, ଆମେ ଦେଖିଥିଲେ, ରିଆକ୍ସନ୍ ଦେଇଥିଲେ। Thank you every one କି ଆପଣ ମୋର ଭଲ ରେସ୍ପନ୍ସ ଦେଇଛନ୍ତି, କଣ୍ଟିନ୍ୟୁ ଭଲ ଭ୍ୟୁ ଯାଉଛି ଆଣ୍ଡ thank you, ଏମିତି ସପୋର୍ଟ କରୁଥାନ୍ତୁ। ନୂଆ ଚ୍ୟାନେଲ୍, ଧୀରେ ଧୀରେ ଆମେ ଗ୍ରୋ କରିବୁ, ଆପଣମାନେ ସାଥ ଦେଲେ ଧୀରେ ଧୀରେ ଗ୍ରୋ କରିବୁ ଆମେ। ଯେମିତିକି ଆପଣମାନେ ଜାଣିଛନ୍ତି, ଇଏ କାଳୀ ଗୀତା ସିନେମା ସମ୍ବଲପୁରୀ ଲାଙ୍ଗୁଏଜରେ ରିଲିଜ୍ ହେବ, ଓଡ଼ିଆରେ ରିଲିଜ୍ ହେବ, ତା ସହିତ ହିନ୍ଦୀରେ ବି ରିଲିଜ୍ ହେବ। ଇଏ 2025ରେ ଆସୁଛି। ମୁଁ ଅଲରେଡ଼ି କହିଥିଲି ଆପଣଙ୍କୁ, ଆପଣମାନେ ଜାଣିଛନ୍ତି। ୟାର ହିନ୍ଦୀ ଯେଉଁ ଟିଜର ଆସିଛି ମୁଁ ଦେଖିନଥିଲି, ମୁଁ ଏବେ ଦେଖିବି, ତା ବିଷୟରେ କଥା ହେବା, ତାର ରିଆକ୍ସନ୍ ଦେବା। ସିନେମା ତ ବହୁତ ବଢ଼ିଆ ହେବ, କାହିଁକିନା କଣ୍ଟେଣ୍ଟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ସବଜେକ୍ଟ ଚୁଜ୍ କରିଛନ୍ତି। ସୁସାଇଡ୍, ଫାର୍ମର ସୁସାଇଡ୍ କରୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ CNN report ଅଛି କି ଆଭରେଜ ପ୍ରତି ଘଣ୍ଟାରେ 30ରୁ ଅଧିକା ସୁସାଇଡ୍ କେସ୍ ଆସୁଛି। ତ ତାପରେ କାହାଣୀ, ଗାଁର ଷ୍ଟୋରି କେମିତି କ'ଣ ଅଛି ଅଲରେଡ଼ି ଆମେ କଥା ହେଇଛନ୍ତି। ତା ସହିତ ଏବେ ହିନ୍ଦୀ ଟିଜର ଦେଖିବା, ତା ବିଷୟରେ କଥା ହେବା, ରିଆକ୍ସନ୍ ଦେବା। ଚାଲନ୍ତୁ।
काली, अब हम किसान क्या करेंगे?
जमीन हम सबकी है, इसलिए लड़ाई भी हम सबकी होगी। अगर लड़ते हुए मारे गए तो स्वर्ग मिलेगा और जीत गए तो पूरा गांव। लेकिन अगर घुटने टेक दिए तो वहां भी नरक और यहां भी नरक।
କାହାଣୀ ଦେଖିଲାକୁ ଯେମିତି ମାନେ ଆଖିରେ ଲୁହ ପଳେଇ ଆସୁଛି, ଏମିତି କାହାଣୀ। ତ ବହୁତ ଭଲ ହେବ ସିନେମା, ବହୁତ ହି ବଢ଼ିଆ ହେବ। ଟ୍ରେଲର ବଢ଼ିଆ ଲାଗିବ ଯେତେବେଳେ ଟ୍ରେଲର ଆସିବ ଆର, ସମସ୍ତେ ୱେଟ୍ କରୁଛନ୍ତି, କାହିଁକିନା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ହାର୍ଟ ଟଚିଂ ଅଛି। କାହିଁକିନା କାହାଣୀ ସେମିତି ଅଛି, କିଏ ତାଙ୍କ ଆଖପାଖରେ ତାଙ୍କୁ କ'ଣ ହଇରାଣ କରୁଛନ୍ତି, ତାଙ୍କ ଜମି ନେଇଯାଇଛନ୍ତି ବା କ'ଣ କରୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି, ବହୁତ ହଇରାଣ ହରକତ କରୁଛନ୍ତି। ତା ସହିତ ସେମାନେ କହୁଛନ୍ତି ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ଆମକୁ ଏତେ ଲୋକ ହଇରାଣ କରୁଛନ୍ତି, ସେଠିକା ପୋଲିସ ବାଲା, ସେଠିକା ଗୁଣ୍ଡା ବା କେମିତି ହଇରାଣ କରୁଛନ୍ତି। ଏଇଭଳିଆ କିଛି କାହାଣୀ ସେଥିରେ ଥିବ, ଯାହା ଆମେ ଟିଜରରେ ଦେଖୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ଡାଇଲଗ୍ ବହୁତ ଭଲ ଲାଗୁଛି। ଅଧିକା କିଛି ତ ନାହିଁ ଏଥିରେ, ଯେତିକି ଅଳ୍ପରେ ଆମେ ଦେଖିଲେ ଜାଣିଲେ, ଡାଇଲଗ୍ ବହୁତ ବଢ଼ିଆ ଲାଗୁଛି। ମନୋଜ ମିଶ୍ରଙ୍କର ମୁଁ ହିନ୍ଦୀ ସିନେମା ବି ଦେଖିଛି, ତା ସହିତ ଇଏ ସିନେମା ଯେତେବେଳେ ପୁରା ଦେଖିବା ବହୁତ ବଢ଼ିଆ ଲାଗିବ, କାହିଁକିନା ଭଲ ଆକ୍ଟିଂ କରନ୍ତି ସେ, ବହୁତ ଭଲ ଲାଗିବ। ଜୟା ବି ବହୁତ ଭଲ କରିଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ବହୁତ ଭଲ। ଯଦି ଭଏସ୍ ଥିବ, ଭଲ ଆକ୍ଟିଭିଟିଜ୍ କରୁଥିବ, ଭଲ ଆକ୍ଟିଂ କରୁଥିବ, ତ ବଢ଼ିଆ ଲାଗିବ। ତ ମୋତେ ଲାଗୁଛି କି ବହୁତ ଭଲ ଲାଗିବ ଏଇଟା। ଭଲ କଲର୍ ଗ୍ରେଡ଼ିଂ ହେଇଛି, ଏଡ଼ିଟିଂ ବହୁତ ବଢ଼ିଆ ହେଇଛି, ସର୍ଟ ବହୁତ ବଢ଼ିଆ ଆଙ୍ଗେଲରୁ ନିଆ ହେଇଛି, ତା ସହିତ BGM ବହୁତ ବଢ଼ିଆ ଅଛି। ତ ଆମକୁ ବହୁତ ହି ଭଲ ଲାଗିବ। ତ ଡେଫିନେଟଲି ଆମେ ୱେଟ୍ କରୁଛୁ କେବେ ତାର ଟ୍ରେଲର ଆସିବ। ମନୋଜ ଭାଇ, ବହୁତ ଭଲ ଏ ସିନେମା ହଉ, ଏ ସିନେମା ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ଦେଖନ୍ତୁ, ସେଇଭଳିଆ କାହାଣୀ ଥାଉ। କାହାଣୀ ତ ଲାଗୁଛି ସେଇଭଳିଆ ଭଲ କାହାଣୀ ହେଇଥିବ। ଯେମିତି ସେ ଟିଜରରେ ଆମେ ଦେଖିଲେ, ଯେମିତି ଜୟା ଆକ୍ଟିଭିଟିଜ୍ କରୁଛନ୍ତି, କ'ଣ ନା ସେଥିରେ ଜବରଦସ୍ତି ତାଙ୍କ ଟିପ ଚିହ୍ନ ନେଇଯାଉଛନ୍ତି, ତାଙ୍କ ଜମି ନେଇଯାଉଛନ୍ତି ବୋଧେ, ତାଙ୍କୁ ରେପ୍ କରାହେଉଛି, ମର୍ଡ଼ର କରାହେଉଛି, କେମିତି ହେଉଛି। ଲାଷ୍ଟକୁ ଯେଉଁ ଭଏସ୍ ଅଛି, ସେ ଯେଉଁ ଭଏସ୍ ମାର ଡାଲାରେ କେମିତି କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଓଡ଼ିଆରେ ବି ଆମେ ଦେଖିଥିଲେ, ବହୁତ ଭଲ ଲାଗିଥିଲା। ମୋତେ ହିନ୍ଦୀ ମୋତେ ଆହୁରି ବଢ଼ିଆ ଲାଗିଲା। ଓଡ଼ିଆ ତ ଭଲ ଲାଗିଲା, ବହୁତ ଭଲ ଲାଗିଲା, କାହିଁ ହିନ୍ଦୀ ମୋତେ ଆହୁରି ହାର୍ଟ ଟଚିଂ ଲାଗିଲା। କ'ଣ ପାଇଁ ନା ଆମେ ଓଡ଼ିଆ ସିନେମା ଦେଖୁଛନ୍ତି, ବଟ୍ ହିନ୍ଦୀ ଟିକେ ଅଧିକା ଦେଖୁଛନ୍ତି।
ତ ସେଇଥିପାଇଁ ଆମେ ଯେତେବେଳେ ହିନ୍ଦୀ ଦେଖୁଛନ୍ତି ତ ଆହୁରି ବଢ଼ିଆ ଲାଗୁଛି। ତ ଡେଫିନେଟଲି ବହୁତ ବଢ଼ିଆ ହେବ, ହିନ୍ଦୀରେ ବି ବଢ଼ିଆ ହେବ, ଓଡ଼ିଆରେ ତ ବଢ଼ିଆ ହେବ। ବହୁତ ହି ହାର୍ଟ ଟଚିଂ କାହାଣୀ, କାହିଁକିନା ଆମେ ଦେଖିଲାକୁ ବି ଆଖିରେ ଲୁହ ପଳେଇ ଆସିବ। ଟିଜରରେ ଯଦି ଏତିକି ଅଛି, ଟ୍ରେଲରରେ କେମିତି ହେବ, ତା ସହିତ ସିନେମା କେମିତି ଥିବ? ଯେମିତିକି ଆମେ ସେଥିରେ ଦେଖିଲେ ମନୋଜ ମିଶ୍ର କହୁଛନ୍ତି କି ଜମି ଆମର, ଜାଗା ଆମର, ଆ ପାଇଁ ଲଢ଼ିବା, ଯଦି ମରି ବି ଯାଆନ୍ତି ଆମେ ସ୍ୱର୍ଗକୁ ଯିବା, ଆଉ ଯଦି ବି ଆମେ ସେଥିରେ ଜିତି ଯାଆନ୍ତି ତାହେଲେ ଆମକୁ ଆମ ଗାଁ ମିଳିଯିବ। ତ ତାଙ୍କ ଗାଁ କିଏ ତାଙ୍କ ହାତରୁ ଛଡ଼େଇ ନେଇଯାଉଛି, ବହୁତ ସାରା ପ୍ରୋବ୍ଲେମ୍ ତାଙ୍କୁ ହେଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସ୍ତ୍ରୀ କି ମର୍ଡ଼ର କରାହେଉଛି, ରେପ୍ କରାହେଉଛି ବା ଯାହା ଯାହା ହେଉଛି ଆପଣମାନେ ଦେଖିଲେ। ତ ବହୁତ ଭଲ ହାର୍ଟ ଟଚିଂ କାହାଣୀ, ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ସିନେମା ଆସିବ ଡେଫିନେଟଲି ଆମେ ଯିବା ନିକଟସ୍ଥ ପ୍ରେକ୍ଷାଳୟକୁ। ଆଉ ହଁ, ଆପଣଙ୍କୁ ଯଦି ଏ ସିନେମା ଭଲ ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କ'ଣ ଭଲ ଲାଗିଲା, ଏଥିରେ କ'ଣ ଭଲ ଲାଗିଲା, ଏଥିରେ ଆକ୍ଟିଂ ଭଲ ଲାଗିଲା, BGM ଭଲ ଲାଗିଲା, ଆଉ କ'ଣ ଭଲ ଲାଗିଲା, କଟିଂ ଭଲ ଲାଗିଲା, ଏଡିଟିଂ ଭଲ ଲାଗିଲା, କ'ଣ ଭଲ ଲାଗିଲା, ଡାଇଲଗ୍ ଭଲ ଲାଗିଲା ବା କ'ଣ ଭଲ ଲାଗିଲା ଟିଜରରେ, ଡେଫିନେଟଲି ଲେଖିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ସମ୍ବଲପୁର ଯେଉଁମାନେ ଦେଖୁଛନ୍ତି ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ। ବହୁତ ଶୀଘ୍ର ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା, ଆଉ କିଛି ନୂଆ ନୂଆ କଥାରେ, ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ, କିଛି ନୂଆ ଅଡ଼ିସନରେ, କିଛି ନୂଆ ରିଭ୍ୟୁରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ ଡେଫିନେଟଲି ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ସବସ୍କ୍ରାଇବ୍, ରେଡ୍ କଲର୍ ବଟନ୍ ଅଛି, କ୍ଲିକ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍।